ଭାଇକୁ ଯେ ମାରିକି ଘିନିମିନି କରି ଦେଇଛନ୍ତି, ତାଙ୍କୁ ଫାଶୀ ଦଣ୍ଡ ମିଳୁ।
ବହୁ ଚର୍ଚ୍ଚିତ ସହଦେବ ନାୟକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ। ସୁଶାନ୍ତ ନାୟକ ଓରଫ ସୁସେଇ ଗିରଫ। କଟକ ଜିଲ୍ଲା କାନପୁର ଥାନା ଚମ୍ପେଶ୍ୱର ଅଞ୍ଚଳରୁ ସୁଶାନ୍ତଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ହତ୍ୟାକାଣ୍ଡ ଘଟାଇବା ପରେ ନିଜ ପଲସର ଗାଡ଼ିକୁ ଛାଡ଼ି ଫେରାର ହୋଇଯାଇଥିଲା ସୁଶାନ୍ତ। ଜାନୁଆରୀ 8ରେ ସଫେଇ କର୍ମଚାରୀ ସଭାପତି ସହଦେବ ନାୟକଙ୍କୁ ଅତି ବୀଭତ୍ସ ଭାବେ ବିଚ୍ ରାସ୍ତାରେ ହତ୍ୟା କରାଯାଇଥିଲା। ସୁଶାନ୍ତ ଓ ଲିପିକା ମୋଟରସାଇକେଲରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ। ହତ୍ୟା ପୂର୍ବଦିନ ସୁଶାନ୍ତର ଡୁମଡୁମା ଘରେ ହୋଇଥିଲା ଷଡ଼ଯନ୍ତ୍ର। ଫେବୃଆରୀ 16ରେ ମାଷ୍ଟର ମାଇଣ୍ଡ ରମା ନାୟକ ଆତ୍ମସମର୍ପଣ ପରେ ଗିରଫ ହୋଇଥିଲା। ଏହି ମାମଲାରେ ପୂର୍ବରୁ 7 ଜଣଙ୍କୁ ବାନ୍ଧିଥିଲା ପୋଲିସ। ଏବେ ଗିରଫ ସଂଖ୍ୟା 8ରେ ପହଞ୍ଚିଛି। ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତ ସହଦେବଙ୍କ ପରିବାର ଲୋକ।
Our officers rose to the occasion ଆଉ ତାଙ୍କର ମେଟିକୁଲସ୍ ଇନଭେଷ୍ଟିଗେସନ୍ ଆଉ ପ୍ରୋଆକ୍ଟିଭ୍ ଆପ୍ରୋଚ୍ରେ ସେମାନେ ସକ୍ସେସଫୁଲି ଯେଉଁ ମେନ୍ ଆକ୍ୟୁଜ୍ ଭିତରୁ 6 ଜଣଙ୍କୁ ଗିରଫ କରିଥିଲେ। ଯେଉଁମାନେ ଏକ୍ଜିକ୍ୟୁଟ୍ କରିଥିଲେ ଏ କ୍ରାଇମ୍କୁ, ସେମାନଙ୍କୁ ଆମେ ଇମିଡ଼ିଏଟଲି ଧରିଥିଲୁ। ଯେଉଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆଇନର ଚାପରେ ସେ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହୋଇଥିଲେ। ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଯିଏ ଏକ୍ଜିକ୍ୟୁଟ୍ କରିଥିଲା କ୍ରାଇମ୍, ତାକୁ ମଧ୍ୟ ଆଜି ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଗିରଫ କରିଛି। ତ ଟୋଟାଲ ଗିରଫ ସଂଖ୍ୟା 8କୁ ବୃଦ୍ଧି ପାଇଛି।
ରମା ଘରଟା ଯେଉଁ ଆମର ଗଙ୍ଗନଗର, ତା ନାତୁଣୀ ଯେଉଁ ବାଡ଼ିଟା ଦେଉଥିଲା, ଆମ ଘରେ ବସିକି କିଛି ଷଡ଼ଯନ୍ତ୍ର ସେମାନେ କରୁଥିଲେ। ତାଙ୍କ ନିଜ ନାତୁଣୀ ବି ମଙ୍ଗିଥିଲେ। ସେଠି ହେଇପାରେ, ନଚେତ ଡୁମଡୁମାଟା ସମ୍ପୂର୍ଣ୍ଣ ସତ୍ୟ। ସେଠି ସୁସେଇ ଘର ନାୟକ ଘର, ସେଠି ଯାଇକି ରାତି ଯାକ ଷଡ଼ଯନ୍ତ୍ର ରଚେଇକି ସକାଳୁ ଏ ଜଘନ୍ୟ କାଣ୍ଡର ଅପରାଧଟା ଘଟେଇଛନ୍ତି।
ଏଇ ସୁସେଇ ଏ ରାଜା ମୋ ଭାଇକୁ ପଛୁଆ ହାଣିଛନ୍ତି, ମିଶିକି ସବୁ ଘିନିଭିନି କରିକି ହାଣିଛନ୍ତି, ମାରିଛନ୍ତି। ମୋ ଭାଇ ଗରିବଙ୍କର, କେତେ ଗରିବଙ୍କର ପୁଅ ଥିଲା, କେତେ କାହାର ଭାଇ ଥିଲା, କେତେ କାହାର ସମାଜରେ ସମସ୍ତଙ୍କର ଭାଇ, ସମସ୍ତଙ୍କର ପୁଅ ଥିଲା। ସରକାର ଏମିତି ପିଲାକୁ ନ୍ୟାୟ ଦିଅନ୍ତୁ।
ଏଣେ ସାମନ୍ତରାପୁର ଏସ୍ବିଆଇ ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ। ଜାନୁଆରୀ 24ରେ ହୋଇଥିବା ଏଟିଏମ୍ ଲୁଟ୍ରେ 6 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଲୁଟ୍ ପରେ ଏଟିଏମ୍ ବାକ୍ସକୁ ଦୟାନଦୀ କୂଳରେ ଫିଙ୍ଗି ଚାଲିଯାଇଥିଲେ ଲୁଟେରା। ଏଥିରେ ଆନ୍ତରାଜ୍ୟ ଗ୍ୟାଙ୍ଗର ସମ୍ପୃକ୍ତି ରହିଛି। ଏମାନଙ୍କ ମଧ୍ୟରୁ 2 ଜଣଙ୍କର ରହିଛି ଅପରାଧିକ ରେକର୍ଡ। 2022ରେ ଧଉଳି ଥାନା ଏଟିଏମ୍ ଲୁଟ୍ ଘଟଣାରେ ମଧ୍ୟ ଏହି ଗ୍ୟାଙ୍ଗ ସମ୍ପୃକ୍ତ ଥିଲା। ଗିରଫ ଅଭିଯୁକ୍ତଙ୍କଠାରୁ 1,60,000 ନଗଦ ଟଙ୍କା ଜବତ ହୋଇଛି। ଏଟିଏମ୍ ଲୁଟ୍ ଘଟଣାରେ 2 ଜଣ ମାଷ୍ଟରମାଇଣ୍ଡ ଏବେ ବି ଫେରାର ଅଛନ୍ତି। ମାଷ୍ଟର ମାଇଣ୍ଡ ରାଜୁ ଓ ରୁସ୍ତମଙ୍କ ସନ୍ଧାନ ମିଳିଛି। ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ରାଜୁ ଓ ରୁସ୍ତମ ସହ ସ୍ଥାନୀୟ ଲୁଟେରାଙ୍କ ଜେଲରେ ଭେଟ ହୋଇଥିଲା। ଜେଲରେ ହୋଇଥିଲା ଏଟିଏମ୍ ଲୁଟ୍ର ପ୍ଲଟ୍।
ଲିଙ୍ଗରାଜ ଥାନା ଅନ୍ତର୍ଗତ ଗୋଟେ ଏଟିଏମ୍, ତାକୁ ଏଟା ଖସକାଇକେ ତାର ପଇସାଟା ଗାୟବ ହେଇଥିଲା। ପରେ ଆମେ ଗୋଟେ ଜାଗା ସେ ଏଟିଏମ୍ ମସିନଟା, ଏଟିଏମ୍ ବକ୍ସ ପାଇଥିଲୁ। 6 ଜଣ ଆକ୍ୟୁଜ ଭିତର 2 ଜଣଙ୍କର ଅଲରେଡ଼ି କ୍ରିମିନାଲ ରେକର୍ଡ ରହିଛି, ମର୍ଡର ଏବଂ ଅନ୍ୟାନ୍ୟ ଦଫାରେ ତାଙ୍କର କ୍ରିମିନାଲ ରେକର୍ଡ ରହିଛି। ତାଙ୍କର ପାଖରେ 1,60,000 ଟଙ୍କା, ଭେହିକିଲ୍ ଏବଂ ଅନ୍ୟାନ୍ୟ ଜିନିଷଟା ସିଜର ହେଇଛି। 2 ଜଣେ ଆକ୍ୟୁଜ୍ଡ, ଇଣ୍ଟର ଷ୍ଟେଟ୍ ଆକ୍ୟୁଜ୍ଡ ଆଇଡେଣ୍ଟିଫାଇ ହେଇଛନ୍ତି, ଯାହାକି ଆଉ ଧରିବା ପାଇଁ ଉଦ୍ୟମ ଚାଲୁଛି।
ଏହି ଗ୍ୟାଙ୍ଗ ସାରା ଦେଶରେ ଏଟିଏମ୍ ଲୁଟ୍ କରୁଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫ ଶରତ ବାରିଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।